ସିଆଡ଼େ ଯାଇକି କର, ସେପଟେ ଯା, ତୁ ସେପଟେ ଗଲେ ସେ। ପାଣି କଖାରୁ ରାଇ କରିବା ପାଇଁ ମୁଁ ଏଠି ପାଣି କଖାରୁ 2ଟା ଆଳୁ ନେଇଛି। ପାଣି କଖାରୁକୁ ମୁଁ ଧୋଇକି କାଟିବି, କାରଣ କାଟି ସାରିକି ଧୋଇଲା ପରେ ପାଣି କଖାରୁରୁ ବହୁତ ସାରା ପାଣି ବାହାରେ। ସେଥିପାଇଁ ମୁଁ ଏଠି ଗୋଟା ଅବସ୍ଥାରେ ହିଁ ଧୋଇ ଦେଇଛି। ପାଣି କଖାରୁକୁ ଆମେ ଏମିତି ପତଳା ପତଳା କରିକି କାଟିବା, ଯେମିତି ଆମେ ଆଳୁ ଭଜା ପାଇଁ କାଟୁ ସେଇଭଳି ଭାବେ ଆମେ ପତଳା ପତଳା କରି କାଟିବା ରାଇ ପାଇଁ। ଏଠି ଆପଣ ଯଦି ଚାହିଁବେ ଏଇ ମଞ୍ଜିକୁ ଏମିତି ବାହାର କରିଦେବେ, ଏଇଟା କଷି ମଞ୍ଜି ଅଛି, ନ ବାହାର କଲେ ବି ଚଳିବ। ଦେଖନ୍ତୁ, ମୁଁ ପାଣି କଖାରୁକୁ ପତଳା ପତଳା କରି କାଟି ଦେଇଛି। ଆଳୁକୁ ମଧ୍ୟ ପତଳା ପତଳା କରି କାଟିଛି। ପାଣି କଖାରୁ ଆଳୁକୁ ମୁଁ ଧୋଇକି କାଟିଛି, ସେଥିପାଇଁ ମୁଁ ଆଉ ଧୋଉନି। ଯଦି ଆପଣ ନ ଧୋଇକି କାଟିଥିବେ ତାହେଲେ ବି ଧୋଇଦେବେ। ଏବେ ଆମେ ମସଲା ଯୋଗାଡ଼ିବା। ମସଲାରେ ମୁଁ ନେଇଛି 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 10ରୁ 12ଟି ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ମୁଠା ଭଳି ନଡ଼ିଆ କୋରା ପକାଇ ଟିକେ ପାଣି ଦେଇ ଆର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ମସଲା ଆମର ବଟା ହେଇଗଲାଣି। ଏବେ ଆମେ ରାଇ ତିଆରି କରିବା। ରାଇ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ ଗରମ ହେଲେ ଆମେ କିଛି ସୋରିଷ ତେଲ ପକାଇ ଗୋଟେ ଚୁଟକି ଫୁଟଣ ପକାଇବା। ଫୁଟଣ ଆମର ଫୁଟିଲେ ଆମେ କାଟିକି ରଖିଥିବା ଆଳୁ ଏବଂ ସାରୁକୁ ପକାଇଦେବା। ଏବେ ଆଳୁ ଏବଂ ସାରୁକୁ ଆମେ ହାଲକା ଫ୍ରାଏ ହେବାକୁ ଛାଡ଼ିବା। ଆଳୁ ଏବଂ ସାରୁ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପାଣି କଖାରୁକୁ ପକାଇବା। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପାଣି କଖାରୁ ସାଧାରଣତଃ ସିଝିଗଲା ପରେ ମଉଳି ଯାଇଥାଏ, ସେଥିପାଇଁ ଲୁଣ ଟିକେ ଦେଖିକି ପକାଇବେ, ନହେଲେ ଏବେ ଯେତିକି ଦେଖାଯାଉଛି ସେଇ ହିସାବରେ ଯଦି ଲୁଣ ପକାଇବେ ତାହେଲେ ମଉଳିଗଲା ପରେ ସେ କମ୍ ହେଇଯିବ, ତରକାରୀ ଆମ ଲୁଣିଆ ହେଇପାରେ। ସେଥିପାଇଁ ଲୁଣକୁ ଦେଖିକି ପକାଇବେ। ଏବେ ଆମେ ଭଲସେ ଗୋଳେଇ ଦେବା। ଏବେ କଖାରୁକୁ ମଧ୍ୟ 2-3 ମିନିଟ୍ କଭର କରିକି ଆମେ କୁକ୍ କରିବା। ଏବେ ଦେଖନ୍ତୁ, କଖାରୁ ଆମର ମଉଳିକି ଟିକେ ପାଣି ମଧ୍ୟ ବାହାରିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲା ଆମେ ଦେଖିକି ପକାଇବା, ଯଦି ବି ଅଧିକା ହେଇଯାଉଛି ତାକୁ ଗୋଟେ ଟିଫିନରେ ପୂରେଇ ଆମେ ୟାକୁ ଫ୍ରିଜରେ ରଖିଦେବା। ଆଉ ଯେକୌଣସି ବେସର ଦିଆ ତରକାରୀ ଆପଣ ୟୁଜ୍ କରିପାରିବେ। ମସଲା ପକାଇ ଆମେ ଭଲସେ ମିକ୍ସ କରିଦେବା। ମସଲାକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ପ୍ରେସର କୁକର୍ ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ପ୍ରେସର କୁକରରୁ ଆମର ସିଟି ବାହାରି ସାରିଲାଣି। ଏବେ ଗୋଟେ କଢ଼େଇ ବସେଇ ବଘାରିବା। କଢ଼େଇ ଆମର ଗରମ ହେଲାଣି। ଏବେ 2 ଚାମଚ ତେଲ ଦେବି। ତେଲ ଗରମ ହେଲେ ଟିକେ ଜିରା ଏବଂ ଟିକେ ଫୁଟଣ ନେଇକି ଫୁଟେଇବା। ଜିରା ଏବଂ ଫୁଟଣ ଫୁଟିଲେ ଏଠି ମୁଁ 6-7ଟା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚି ଦେଇଛି। ଛେଚା ରସୁଣ ଏବଂ ଲଙ୍କାର ଛେଚାକୁ ପକାଇଦେବା। ରସୁଣ ଏବଂ ଲଙ୍କା ହାଲକା ଭାଜି ହେଇଗଲେ କଖାରୁକୁ ପକାଇଦେବା। ଏଇ ରାଇକି ପକାଇବା। ରାଇ ପକାଇ ଆମେ ଭଲସେ ଆକୁ ମିକ୍ସ କରିଦେବା। ମୁଁ ଏଠି କଖାରୁ ଧୋଇକି କାଟିଥିଲି, ଫିର୍ ବି ତା ଦେହରୁ କେତେ ପାଣି ବାହାରିଲା। ଆପଣ ଯଦି ଏଠି କଖାରୁକୁ ନ ଧୋଇକି କାଟିକି ଧୋଇଥାନ୍ତେ, ତାହେଲେ ଏବେ ଏଇ ରାଇରୁ ବହୁତ ସାରା ପାଣି ବାହାରିଥାନ୍ତା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରି ଆମେ ପୁରା ପାଣି ମରିଲା ପର୍ଯ୍ୟନ୍ତ ତାକୁ ଟିକେ ପରେ ଟିକେ ଏମିତି ଗୋଳେଇ ଦେଉଥିବା। ଏହି ପାଣି କଖାରୁ ରାଇ ହାଲକା ମିଠା ଲାଗିଲେ ହିଁ ଭଲ ଲାଗେ। ଯଦି ଦେଖିବେ ଆପଣଙ୍କ ନଡ଼ିଆ ମିଠା ନଥିବ, ତାହେଲେ ଆପଣ ଲାଷ୍ଟରେ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରୁନି, କାରଣ ମୋ ନଡ଼ିଆ ମିଠା ଥିଲା। ପାଣି ମଧ୍ୟ ଆମର ପୁରା ମରିଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଭଲସେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ବାଡ଼ି ପାଣି କଖାରୁ ରାଇ।